ନମସ୍କାର। ଦେଖନ୍ତୁ, ଯେଉଁମାନେ ଚଳିତ ବର୍ଷ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ମନରେ ଡାଉଟ୍ ଅଛି ଯେ ସେମାନେ କେମିତି ସିଟି ଏଣ୍ଟ୍ରାନ୍ସରେ ଗୋଟେ ସିଟ୍ ପାଇବେ। ଏମିତି ଦେଖନ୍ତୁ, ଆପଣମାନେ ପାଠ ପଢ଼ୁଛନ୍ତି, ଆପଣମାନେ ସିଟି ଏଣ୍ଟ୍ରାନ୍ସ ଯେତେବେଳେ ଆପଣମାନଙ୍କର ବାହାରୁଛି, ଆପଣମାନେ ଆପ୍ଲାଏ କରିଦେଉଛନ୍ତି ଏବଂ ଏକ୍ଜାମ୍ର 15 ଦିନ ମାସେ ଆଗରୁ ଆପଣମାନେ ପଢ଼ି ଦେଉଛନ୍ତି, ସାମାନ୍ୟ କିଛିଟା ଅନଲାଇନ୍ରେ କ୍ଲାସ୍ ଦେଖି ଦେଉଛନ୍ତି ଏବଂ କିଛିଟା ସ୍କୁଲ ପିଲାମାନଙ୍କର ବହି ପଢ଼ି ଦେଉଛନ୍ତି। ଯଦି ବି ହେଉଛି, ଆପଣମାନେ ସାମ୍ପୁଲ୍ ପେପର୍ ମଧ୍ୟ କିଣିକି ମାର୍କେଟରୁ ପଢ଼ି ଦେଉଛନ୍ତି। କିନ୍ତୁ ଫିର୍ ବି ଆପଣମାନେ ଲାଷ୍ଟ 2 ବର୍ଷ 3 ବର୍ଷ ହେଲା ଏଣ୍ଟ୍ରାନ୍ସ ଦେଉଛନ୍ତି, ବଟ୍ ଫିର୍ ବି କ୍ୱାଲିଫାଏ ହେଇପାରୁନାହାନ୍ତି। ଆଉ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ଥରକରେ ଏକ୍ଜାମ୍ ଦେଇକି ପାସ୍ ହେଇଯାଉଛନ୍ତି। ତ ତାଙ୍କ ଭିତରେ ଆଉ ତୁମମାନଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି ନା, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍, ଯଦି ବି ଆପଣମାନେ ଏକ୍ଜାମ୍ର 15 ଦିନ ମାସେ ଆଗରୁ ପଢ଼ୁଛନ୍ତି, ତାହେଲେ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଭୁଲ କଥା। କାହିଁକିନା ଆପଣମାନେ ଏକ୍ଜାମ୍ ପାଇଁ ଲାଷ୍ଟ 15 ଦିନ, ଲାଷ୍ଟ ମାସେ ହେବ ପଢ଼ୁଛନ୍ତି, ବଟ୍ ସେମାନେ ଲାଷ୍ଟ 6 ମାସ ହେବ, ଲାଷ୍ଟ ଗୋଟେ ବର୍ଷ ହେବ ସେ ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛନ୍ତି, ତ କେମିତି ସେମାନେ ପାସ୍ ହେବେନି? ଆଉ ସେକେଣ୍ଡ କଥା ହେଲା, ଆପଣମାନେ ଯେଉଁ ୱେରେ ବି ପଢ଼ୁଛନ୍ତି, ସେ ୱେଟା ହେଉଛି ଆପଣଙ୍କର ଭୁଲ। ଆପଣମାନେ ସ୍କୁଲ ବହି ପଢ଼ନ୍ତୁ, ଏମିତି ବି ମୁଁ କହୁନି ଯେ ଆପଣମାନେ ସ୍କୁଲ ବହିକୁ ଜମା ବି ପଢ଼ନ୍ତୁନି। ସ୍କୁଲ ବହି ପଢ଼ନ୍ତୁ, ଅନଲାଇନ୍ରେ ଯେଉଁ କ୍ଲାସ୍ ଦେଖୁଛନ୍ତି ଦେଖନ୍ତୁ, ବଟ୍ ସେଇଠୁ ଆପଣମାନଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ କୋଶ୍ଚିନ୍ ଆସିବନି। ମୁଁ ମାନୁଛି, ସେଇଠୁ ଆପଣଙ୍କର କିଛିଟା କୋଶ୍ଚିନ୍ ଆସେ। ଯେଉଁ 90ଟା କୋଶ୍ଚିନ୍ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସରେ ଆସୁଛି, ତା ଭିତରୁ ହୁଏତ ତିନି ଚାରିଟା କି ଅତି ବେଶୀରେ ପାଞ୍ଚ ଛଅଟା କୋଶ୍ଚିନ୍ ଆପଣମାନଙ୍କର ସେଇଥିରୁ ଆସିପାରେ। ବଟ୍ ଏତିକି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏନଫ୍ ନୁହେଁ ଆପଣମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଅନଲାଇନ୍ରେ କ୍ଲାସ୍ ଯେଉଁ ଦେଖୁଛନ୍ତି, ସେଇଟାକୁ ଟିକେ ଅଧିକ କରନ୍ତୁ। ଅର୍ଥାତ୍ ଆପଣମାନେ ୱାଇଡ଼ଲି ଦେଖନ୍ତୁ, ବିଭିନ୍ନ କ୍ଲାସ୍କୁ ଦେଖନ୍ତୁ, ଆନାଲିସିସ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସିଟି ଏଣ୍ଟ୍ରାନ୍ସର ଯାହା ବି ସିଲାବସ୍ ଅଛି, ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସିଟି ଏଣ୍ଟ୍ରାନ୍ସର ସିଲାବସ୍କୁ ଗୋଟେ କାଗଜରେ ଲେଖିକି ତାକୁ କାନ୍ଥରେ ଚିପକେଇ ଦିଅନ୍ତୁ, ଯାହାଦ୍ୱାରା ବି ଯେତେବେଳେ ଆପଣମାନେ ପାଠ ପଢ଼ିବାକୁ ବସିବେ, ମନେକର ଆପଣମାନେ ଗୋଟେ ହିଷ୍ଟ୍ରି ବହି ଧରିକି ବସିଲେ, ତ ଆପଣମାନଙ୍କ ନଜର ସାଙ୍ଗେ ସାଙ୍ଗେ ସିଟି ଏଣ୍ଟ୍ରାନ୍ସର ସୋସିଆଲ୍ ସାଇନ୍ସ ପାର୍ଟକୁ ପଳେଇବ ଯେ ସୋସିଆଲ୍ ସାଇନ୍ସରେ ଆମର କ'ଣ କ'ଣ କୋଶ୍ଚିନ୍ ଆସିବ। ଯେମିତି ଆମର ଷ୍ଟୋନ୍ ଏଜ୍ରୁ କୋଶ୍ଚିନ୍ ଆସିବ, ବେଦିକ ଏଜ୍ରୁ କୋଶ୍ଚିନ୍ ଆସିବ, ମେଡ଼ିଭାଲ୍ ଏଜ୍ରୁ କୋଶ୍ଚିନ୍ ଆସିବ, ଋଗ୍ବେଦ ସାମବେଦରୁ କୋଶ୍ଚିନ୍ ଆସିବ। ତ ମୁଁ ଯେଉଁ ବହିଟା ପଢ଼ୁଛି ବର୍ତ୍ତମାନ ହିଷ୍ଟ୍ରିରେ, ଏଥିରେ ଆମର ଏ ବିଷୟରେ ଲେଖାଯାଇନି, ତ ମୁଁ ଏଇଟା ପଢ଼ିବିନି। ବୁଝିପାରୁଛନ୍ତି? ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ କ'ଣ କରନ୍ତୁ ନା, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖନ୍ତୁ। କାହିଁକିନା ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଆପଣମାନଙ୍କର 30%ର କୋଶ୍ଚିନ୍ ରିପିଟ୍ ହୋଇଥାଏ। ଏଇଟା ହେଉଛି କେହି ବି ଜାଣିଛନ୍ତି, ସବୁ ପିଲା ଯେଉଁମାନେ ପାସ୍ କରନ୍ତି ସେମାନେ ମଧ୍ୟ ଜାଣିଛନ୍ତି, ବଟ୍ ଏଇଟା କେହି ବି କାହାକୁ କୁହନ୍ତିନି ଯେ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ 30% ରିପିଟ୍ ହେଇଥାଏ। ତ ଆପଣମାନେ ସର୍ବପ୍ରଥମେ କ'ଣ କରନ୍ତୁ ନା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁକୁ ସଲ୍ଭ କରନ୍ତୁ। 2020ରେ ହେଇଗଲା, 2018ରେ ହେଇଗଲା, 2019ରେ ହେଇଗଲା, ଏସବୁ କୋଶ୍ଚିନ୍କୁ ସଲ୍ଭ କଲେ ଆପଣମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଆପଣମାନେ 90 ମିନିଟ୍ ଭିତରେ 90ଟା କୋଶ୍ଚିନ୍କୁ କେମିତି ସଲ୍ଭ କରିବେ, ସେ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣମାନଙ୍କର ହେଇଯିବ ଏବଂ ଆପଣମାନଙ୍କର ମଧ୍ୟ ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ ଯେ ଆପଣଙ୍କର ଲାଷ୍ଟ ଇୟର୍ ମାନଙ୍କରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା। ଆଉ ଫୋର୍ଥରେ ହେଉଛି, ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଆପଣମାନେ ଆମର ସାମ୍ସ ଓଡ଼ିଶା, ସାମ୍ସର ଅଫିସିଆଲ୍ ୱେବସାଇଟ୍ କିମ୍ବା ଏସ୍ସିଇଆର୍ଟିର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଇପାରିବେ। ନହେଲେ ଆପଣମାନେ ଅନଏକାଡେମୀରେ ବିଭିନ୍ନ ସାରା ଏଜୁକେଟର ଆମର ଅଛନ୍ତି, ଯେଉଁମାନେ କି ସିଟି ଏଣ୍ଟ୍ରାନ୍ସ ପାଇଁ ମକ୍ ଟେଷ୍ଟ କରୁଛନ୍ତି, ସେମାନଙ୍କର ମଧ୍ୟ ମକ୍ ଟେଷ୍ଟକୁ ଦେଇପାରିବେ। ଏବଂ ୟୁଟ୍ୟୁବରେ ମଧ୍ୟ ଯେଉଁ ଆପଣମାନେ ଆମେ ସବୁଦିନ ସନ୍ଧ୍ୟା 7ଟାରେ କ୍ଲାସ୍ କରୁଛୁ, ସେଗୁଡ଼ାକୁ ମଧ୍ୟ ଆପଣମାନେ ଚାହାନ୍ତି ତ ଆଟେଣ୍ଡ କରିପାରନ୍ତି। ତ ଏମିତି ବାସ୍ କିଛିଟା ରୁଲ୍ସ ରହୁଛି, ଆପଣମାନେ ଫଲୋ କରିକି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବେ। ଏବଂ ଆଉ ଗୋଟେ କଥା, ବହୁତ ସାରା ପିଲାମାନଙ୍କର ଡାଉଟ୍ ଥାଏ ଯେ ସେମାନେ ସାମ୍ପୁଲ୍ ପେପର୍ କିଣିକି ପଢ଼ିବେ କି ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଉ ଟିକେ ୱାଇଡ଼ଲି ଦରକାର, ଆଉ ଟିକେ ଆପଣମାନେ ନିଜ ନଲେଜକୁ ଭାଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାମ୍ପୁଲ୍ ପେପର୍ ପଢ଼ନ୍ତୁ। ସାମ୍ପୁଲ୍ ପେପର୍ ପଢ଼ିଲେ ଆପଣମାନଙ୍କର ଫାଇଦା ହିଁ ଫାଇଦା, କିଛି ବି ଆପଣଙ୍କର ନୁକସାନ ହେବାର ନାହିଁ। ସାମ୍ପୁଲ୍ ପେପର୍ ପଢ଼ିଲେ ଆପଣମାନଙ୍କର ଫାଇଦା, 1% ବି ନୁକସାନ ହେବାର ନାହିଁ। ବଟ୍ ଯଦି ଆପଣମାନେ କେବଳ ସାମ୍ପୁଲ୍ ପେପର୍ ପଢ଼ୁଛନ୍ତି without doing anything, sample paper ପଢ଼ିବା ଛଡ଼ା ଆଉ କିଛି ବି କରୁନାହାନ୍ତି, ତାହେଲେ ହୁଏତ ଏଇଟା ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।